ରେଭେନ୍ସା ବିଶ୍ୱବିଦ୍ୟାଳୟର ବିଧାୟକ-ହଷ୍ଟେଲ ୱାର୍ଡେନଙ୍କ ମଧ୍ୟରେ ବିବାଦର ସମାଧାନ ପାଇଁ ପ୍ରୟାସ ଜାରି ରଖିଛନ୍ତି ଭିସି। ସେ ବିଧାୟକଙ୍କ ସହିତ କଥା ହୋଇଛନ୍ତି। ତେବେ ବିଧାୟକ ସମସ୍ତ ଘଟଣାକ୍ରମ ପାଇଁ ଅଧ୍ୟାପକ ଅଧ୍ୟାପିକାଙ୍କୁ ଦାୟୀ କରିଛନ୍ତି।
ବିଗତ କିଛି 2 ଦିନ ହେବ ପବ୍ଲିକ ଡୋମେନରେ ଗୋଟେ ଇନଫର୍ମେସନ ଭାଇରାଲ ହେଇଛି ଯେ ଆମର ବିଧାୟକ କହିଛନ୍ତି ଯେ ସେ ସିନେଟର ମେମ୍ବର ବୋଲିକି ସେ ସେଥିପାଇଁ ସେଇଠିକି ଆସିଥିଲେ।
ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ତ ମୁଁ ସେଇଟାକୁ କ୍ଲାରିଫାଇ କରିବା ପାଇଁ ଚାହୁଁଛି। ଆମର ସିନେଟ ରେଭେନ୍ସା ବିଶ୍ୱବିଦ୍ୟାଳୟର ସିନେଟ ଗଠନ ପ୍ରକ୍ରିୟା ଏଯାବତ୍ ଶେଷ ହେଇନାହିଁ ଏବଂ ସିନେଟ ଗଠନର ଚୂଡ଼ାନ୍ତ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇନାହିଁ। ତେଣୁ ସିନେଟ ସଦସ୍ୟ ବୋଲି କହି ବିଶ୍ୱବିଦ୍ୟାଳୟର ଯେଉଁ କାର୍ଯ୍ୟରେ ହସ୍ତକ୍ଷେପ କରିବାର କୌଣସି ଆଧାର ନାହିଁ ବୋଲି ଆମେ ଭାବୁଛୁ। ଆଉ କୁଳପତିଙ୍କ ଆହ୍ୱାନରେ ଯେଉଁ ବୈଠକଟି ହେଇଥିଲା, ଛାତ୍ରାବାସ ପରିଚାଳନା ଓ ଛାତ୍ର କଲ୍ୟାଣ ସମ୍ବନ୍ଧୀୟ ଯେଉଁ ଆଭ୍ୟନ୍ତରୀଣ ପ୍ରଶାସନିକ ବୈଠକ ଥିଲା, ଏହା ସେନେଟ କିମ୍ବା ସିଣ୍ଡିକେଟ୍ ଭଳି କୌଣସି ବୈଧାନିକ ବୈଠକ ନଥିଲା। ଆଉ ସାଂସଦ, ବିଧାୟକ ଏବଂ ଅନ୍ୟ ସମସ୍ତ ଜନପ୍ରତିନିଧି ବିଶ୍ୱବିଦ୍ୟାଳୟର ଉନ୍ନତି ଓ କଲ୍ୟାଣ ପ୍ରତି ଯେଉଁ ଦେଖାଉଛନ୍ତି ଆଗ୍ରହ, ଆମେ ତାକୁ ସମ୍ମାନ ଜଣାଉଛୁ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ସେମାନଙ୍କର ସହଯୋଗ ସବୁବେଳେ ଆଇନ ସମ୍ମତ ଓ ବିଶ୍ୱବିଦ୍ୟାଳୟର ନିୟମ ଅନୁଯାୟୀ ହେବା ଦରକାର ବୋଲି ରୁଟା ବିଶ୍ୱାସ କରେ। ତେଣୁ ବିଶ୍ୱବିଦ୍ୟାଳୟ ଅଧିନିୟମ ଅନୁଯାୟୀ ସିନେଟର କାମ ହେଉଛି, ଆମର ଯେଉଁ ସେକ୍ସନ 9(3), ଆମର ଯେଉଁ ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ଅଛି, ତାର ସେକ୍ସନ 9(3)ରେ କ୍ଲିୟରଲି ଡେଲିନିଏଟ୍ କରାଯାଇଛି ଯେ ସେନେଟର କ'ଣ କ'ଣ ପାୱାର ଅଛି। ସେଥିରେ କୌଣସି ତିନୋଟି କ୍ଲିୟର ଏରିଆ ସ୍ପେସିଫାଇ କରାହେଇଛି। ଚତୁର୍ଥରେ ଲେଖା ହେଇଛି, ଚତୁର୍ଥ ବିନ୍ଦୁରେ ଲେଖା ହେଇଛି ଯେ any other activities as may be prescribed in the statute. ସେଟା ପବ୍ଲିକ ଡୋମେନରେ ଆଭେଲେବଲ୍ ଅଛି, ଆପଣମାନେ ଦେଖିପାରିବେ। ତ ସେଥିରେ କୋଉଠି ଜାଗାରେ ଲେଖା ହେଇନି ଯେ ସେମାନେ ଯେଉଁ ଦୈନନ୍ଦିନ ଯେଉଁ ପ୍ରଶାସନିକ ବ୍ୟବସ୍ଥା ଅଛି, ସେଥିରେ ସେମାନେ ଆସିକି ହସ୍ତକ୍ଷେପ କରିପାରିବେ। ତ ସେଥିପାଇଁ ଏଇ ଯେଉଁ ତାଙ୍କର ଯେଉଁ ଭ୍ୟୁ ପଏଣ୍ଟ ଥିଲା ଯେ ସେ ସିନେଟ ଭାବରେ ଦଖଲ କରିଛନ୍ତି, ଆମେ ସେଟାକୁ ପୁରାପୁରି ଖଣ୍ଡନ କରୁଛୁ। ତାଙ୍କର ସେଇ ଯେଉଁ ଷ୍ଟାଟସ୍ କ୍ଲେମ୍ କରୁଛନ୍ତି ସିନେଟ ମେମ୍ବର, ତାର କୌଣସି ଆଧାର ନାହିଁ ବୋଲି ଆମେ ଆଜି ସେଟା once and for all final କରିଦେବା ପାଇଁ ଚାହୁଁଛୁ। କାରଣ ଆଜ୍ଞା,
6-7 ଗୋଟେ ଚିଠି ହେଇଥିଲା ଉଚ୍ଚଶିକ୍ଷା ବିଭାଗ ତରଫରୁ, ଚାରି ଜଣ ବିଧାୟକଙ୍କ ନାଁ ନୋମିନେଟ୍ ସିନେଟ୍ ମେମ୍ବର ହେବା ପାଇଁ ଉଚ୍ଚଶିକ୍ଷା ବିଭାଗକୁ ମଧ୍ୟ ଭୁବନେଶ୍ୱର ମଧ୍ୟ ନୋମିନେଟ୍ ହେଇଛି ଚାରିଟା ବିଧାୟକ।
ୟେସ୍, ନମିନେସନ ଇଟସେଲ୍ଫ
ଚୌଦ୍ୱାର, ଚୌଦ୍ୱାର, ସଦର, ବଡ଼ମ୍ବା, ନରସିଂହପୁର ଏବଂ ବଡ଼ଗଡ଼, ଚାରିଟା ବିଧାୟକଙ୍କ ନାଁ ମଧ୍ୟ।
ବୁଝିଲି। ଯେତେବେଳେ କୌଣସି ଗୋଟେ ବଡି ଗଠନ କରାଯାଏ, ବିଭିନ୍ନ ୟୁନିଟ୍ ମାନଙ୍କଠାରୁ ବିଭିନ୍ନ ନମିନି ମାନଙ୍କର ନାଁ ମଗାଯାଏ, but the nominee itself cannot be, the fact that he was nominated, ଆମେ ତ ଏପର୍ଯ୍ୟନ୍ତ ଜାଣିନୁ ଯଦି if he was indeed nominated, then the fact that he is nominated does not automatically mean that he is a member.
କିନ୍ତୁ ମ୍ୟାଡ଼ାମ, ଆପଣ ଆରମ୍ଭରୁ କହିଥିଲେ ଯେ ସେ ନୋମିନେସନ, ସେ ସିନେଟ୍ ମେମ୍ବର ନାହାନ୍ତି, ସେ କେମିତି ଆସିଲେ? ଯେହେତୁ ସେ ଚାରି ଜଣଙ୍କ ନାଁ, ଯେହେତୁ ବାଚସ୍ପତି ମଧ୍ୟ ନିଜେ ମଧ୍ୟ
ହଁ, ସେଇଆ ପା କହୁଛି, ସେ ନମିନେଟ୍ ହେଇଥାଇ ପାରନ୍ତି, କିନ୍ତୁ ସେଇଟା ତ ପୁଣି ୟୁନିଭର୍ସିଟି ଗୋଟେ ନୋଟିଫିକେସନ ବାହାର କରେ ନା। ଏଇଟା ହେଉଛି ଆମର ସିନେଟର ଫାଇନାଲ କନଷ୍ଟିଟ୍ୟୁସନ। ଏପର୍ଯ୍ୟନ୍ତ ଆମର ସିନେଟ ଫର୍ମାଲି ଫୁଲ କନଷ୍ଟିଟ୍ୟୁସନ ହେଇନାହିଁ କୌଣସି ପ୍ରକାର ଅଫିସିଆଲ।
କିନ୍ତୁ ମ୍ୟାଡ଼ାମ, ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖିଥିଲେ କୁଳପତିଙ୍କୁ, ଚିଠି ଆପଣଙ୍କର ଅଛି ଯେ ଚାରିଟା ସିନେଟ୍ ମେମ୍ବରକୁ ସେ ମଧ୍ୟ ନୋମିନେଟ୍ କରିଛନ୍ତି ବିଶ୍ୱବିଦ୍ୟାଳୟରୁ।
ହଁ, ମୁଁ ସେଟାକୁ ମାନେ ଭୁଲ ବୋଲି କହୁନି, ସେଟା ଠିକ ନମିନେସନ ଆସିଛି। ମୋ କହିବା କଥା that nomination itself it does not mean membership. One has been nominated, କିନ୍ତୁ ଯେ ସେ ପ୍ରକୃତରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସେନେଟର ମେମ୍ବର, ସେ ବାବଦରେ ଗୋଟେ ୟୁନିଭର୍ସିଟିର ଫର୍ମାଲ ନୋଟିଫିକେସନ ବାହାରେ, then only you can claim your status as a member of the Senate. ଆମର କହିବା କ୍ଲାରିଫିକେସନଟା ସେଇ ପଏଣ୍ଟରେ।
ମ୍ୟାଡ଼ାମ, ବିବାଦକୁ ନେଇକି ଏବେ ଷ୍ଟାନ୍ସ କ'ଣ ଅଛି? ଇଏ ତ ଆପଣ କହିଦେଲେ।
ହଁ, ଆଉ ଦ୍ୱିତୀୟ କଥା ହେଉଛି ଆମର ଏ ବିବାଦକୁ ବଢ଼େଇବା ପାଇଁ କୌଣସି ପ୍ରକାରର ଇଚ୍ଛା ନାହିଁ, କାହିଁକିନା ଆମେ ସମସ୍ତେ ନିଜ ନିଜ କର୍ମକ୍ଷେତ୍ରକୁ, ରୁଟିନ୍ କାମକୁ ଫେରିଯିବା ପାଇଁ ଚାହୁଁଛୁ। ଆମେ ଏଇଟାକୁ ଆଗକୁ ବଢ଼େଇବା ପାଇଁ ଚାହୁଁନୁ। ସେଥିପାଇଁ ଆମର ଗୋଟିଏ ଲାଷ୍ଟ ଦୁଇଟା, ଗୋଟେ ତ ସିନେଟ କଥା ଷ୍ଟାଣ୍ଡ କ୍ଲାରିଫାଇ କଲି। ଦ୍ୱିତୀୟ କଥା ହେଉଛି ଯେ ଆମର ଯେଉଁ ଲଙ୍ଗ ଷ୍ଟାଣ୍ଡିଂ ସଲ୍ୟୁସନ, ଏଇଭଳିଆ ପରିସ୍ଥିତି ଭବିଷ୍ୟତରେ ଯେମିତି ନ ଉପୁଜୁ, ସେଥିପାଇଁ ଆମର through the I mean RUTA appeals to the office of the Vice Chancellor and to the office of the Honorable Chancellor that ଗୋଟେ କୌଣସି ପ୍ରକାର ଫ୍ରେମୱାର୍କ ତିଆରି କରାଯାଉ, ଯାହାଦ୍ୱାରା ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କର engagement with the university can be regulated.